ଚାଲି ଯାଇଛନ୍ତି 80-90 ଦଶକର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି। ବାପା ଉତ୍ତମଙ୍କୁ ହରାଇ ଲୁହ ରୋକି ପାରୁନାହାନ୍ତି ବାବୁଶାନ୍। କେମିତି ବା ରୋକିବେ? ବାପା ବାରେ ବାୟୁ, ପାରେ ପାଣି। ଲୋକ କହନ୍ତି ବାପା ଥିଲେ ଆଉ ସଭାରେ ଡର ନାହିଁ। ଠିକ୍ ସେମିତି ବାପାଙ୍କର ହାତ ଖସିଯାଇଛି ବାବୁଶାନଙ୍କ ମଥାରୁ। ଯେତେବେଳେ ସମସ୍ତ ଚଳଚ୍ଚିତ୍ର ଏବଂ ଅଭିନୟର ଦକ୍ଷତା ଶିଖେଇଥିବା ମଣିଷଟିଏ ହାତ ପାଖରୁ ଚାଲିଯାଏ ଏବଂ ଘରର ମୁରବୀ ମୁରବୀ ଶୂନ୍ୟ ହୋଇଯାଏ, ସେତେବେଳେ ପୁଅ ଉପରେ ଭାରଟି ଚାଲିଆସେ। ସେଇ ପୁଅ ଭାର ସମ୍ଭାଳିବା ଆଗରୁ ଥରେ ଭାବିନିଏ ବାପାଙ୍କ କଥା। କୋହକୁ ହୃଦୟରେ ଚାପି ହୃଦୟରେ ରଖି ସେ ବାଉଳି ଖାଏ ବାପା ବାପା ବୋଲି। ଆଜି ଠିକ୍ ସେମିତି ବାବୁଶାନଙ୍କ କ୍ଷେତ୍ରରେ ଉତ୍ତମକୁ ହରେଇ ହୋଇଛି। ବାପାଙ୍କୁ ବେଶ ଚିକିତ୍ସାଧୀନ ଏବଂ ଭଲ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ମଧ୍ୟ ଶେଷରେ ବାବା ନିଜର ଲିଭର ସିରୋସିସ୍ ରୋଗ ଏବଂ ନିମୋନିଆରେ ଲଢ଼ି ଲଢ଼ି ଆଖି ବୁଜିଦେଲେ। ବାବାଙ୍କୁ ହରେଇ ଏବେ ଦୁଃଖରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ପୁଅ ବାବୁଶାନ୍। ବାବୁଶାନ୍ ଦିଲ୍ଲୀସ୍ଥିତ ଏମ୍ସକୁ ଯାଇ ସେଠାରେ ବାବାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରଖୁଥିଲେ। ଗତକାଲି ତ ହେବ ସେ ଓଡ଼ିଶା ଫେରିଥିଲେ ଏବଂ ନିଜ ସୁଟିଂରେ ମନ ଦେଇଥିଲେ। କିନ୍ତୁ ଆଜି ବାବାଙ୍କର ମୃତ୍ୟୁ ଖବର ଶୁଣି ପୁଣି ଧାଇଁ ଯାଇଛନ୍ତି ଦିଲ୍ଲୀ ମେଦାନ୍ତକୁ। କାହିଁକି ନା ବାପାଙ୍କର ଦେହାନ୍ତ ବାବୁଶାନଙ୍କ ମନରେ କେଉଁଠି ନା କେଉଁଠି ଏତେ ବଡ଼ ଆଘାତ ଦେଇଛି ଯେ ସେ କେବେ ବି ଭାବିନଥିଲେ। ବାପା ଥିଲେ ପୁଅ ସବାରେ ହାରନି ଶବ୍ଦଟି ବୋଧହୁଏ ପ୍ରଯୁଜ୍ୟ ହୋଇଗଲା ବାବୁଶାନଙ୍କ ପାଇଁ। କାହିଁକି ନା ବାବୁଶାନ ଉତ୍ତମକୁ ହରେଇଛନ୍ତି, ପରିବାର ହରେଇଛି ଜଣେ କଳାକାରକୁ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ହରେଇଛି ଜଣେ ମୁରବୀକୁ। କାହିଁକି ନା ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମୁରବୀ କହିଲେ ଅତ୍ୟୁକ୍ତି ହେବନି ଉତ୍ତମ ମହାନ୍ତି। ଅନେକ ଚଳଚ୍ଚିତ୍ର, ପ୍ରାୟ 135ଟିରୁ ଚଳଚ୍ଚିତ୍ର ଏବଂ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ରରେ ଓଡ଼ିଆ ଭାବେ କାମ କରିଛନ୍ତି ନାୟକ ଭାବରେ। ଉତ୍ତମଙ୍କର ଅଭିନୟର ଛାପ ସମସ୍ତେ 1977 ମସିହା ଅଭିନୟ ଚଳଚ୍ଚିତ୍ରରୁ ଦେଖିଥିଲେ। ଉତ୍ତମକୁ ହରେଇ ଆମେ ଦୁଃଖରେ ମ୍ରିୟମାଣ। ଉତ୍ତମଙ୍କ ପାଇଁ ଓମ୍ ଶାନ୍ତି ଲେଖିବାକୁ ଭୁଲିବେନି।